ଆଣ୍ଠେଇଛି ମେଗା ପାନୀୟ ଜଳ ପ୍ରକଳ୍ପ। ଅବଧି ସରିବା ପାଇଁ ଅଳ୍ପ ଦିନ ବାକି ଥିଲେ ମଧ୍ୟ ମନ୍ଥର ଗତିରେ ଚାଲୁଛି କାମ। ପ୍ରଚଣ୍ଡ ରୌଦ୍ର ତାପରେ ଭୂତଳ ଜଳ ନିମ୍ନଗାମୀ ହେଉଥିବା ବେଳେ କାମରେ ଆସୁନାହିଁ ନଳକୂପ କିମ୍ବା ବସୁଧା ଯୋଜନା ପ୍ରକଳ୍ପ। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଏହି ରିପୋର୍ଟ।
ଖରାର ପ୍ରକୋପ ଯେତିକି ବଢ଼ୁଛି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସେତିକି ବଢ଼ୁଛି। ନଳକୂଅ କିମ୍ବା ବସୁଧା ପ୍ରକଳ୍ପ ଲୋକଙ୍କୁ ପାଣି ଯୋଗାଇବାରେ ଅସମର୍ଥ ହୋଇପଡ଼ିଛି। ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣରେଖା ନଦୀରୁ ବାଲିଆପାଳବାସୀଙ୍କୁ ପାଣି ଯୋଗାଇବା ପାଇଁ 171 କୋଟି 51 ଲକ୍ଷ ଟଙ୍କା ବ୍ୟୟ ବରାଦରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ମଞ୍ଜୁର ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ ବାଲିଆପାଳ ବ୍ଲକର 22ଟି ପଞ୍ଚାୟତର 144ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ। ହେଲେ 2021 ମସିହା ଡିସେମ୍ବର ମାସରେ ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ 4 ବର୍ଷ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ 30% କାମ ସରିନି। ଅନ୍ୟପଟେ ନିମ୍ନମାନର କାମ ହେଉଥିବାରୁ ବିଭିନ୍ନ ସ୍ଥାନରେ ଫାଟ ଦେଖାଦେଲାଣି ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି।
ବାଲିଆପାଳ ବ୍ଲକରେ ଯେଉଁ ପାଣି ପାଇଁ ଟିକେ ସମସ୍ୟା ଅଛି, ଯେଉଁ ଲୋକମାନେ ଯିଏ ଗରମ ଦିନେ ଆସିଲାଣି ଯେଉଁ ପାଣି ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତା ପାଇଁ ନିଶ୍ଚୟ କାମଟା ଟିକେ ଯଥାଶୀଘ୍ର କରାଇଲେ ଲୋକ ଉପକୃତ ହେବେ।
ଯେଉଁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ, ପାଣି ପାଇଁ ଲୋକଙ୍କର ସମସ୍ୟା, ଯେ ପାଣିଟା ହେଇଥିଲେ ଲୋକଙ୍କର ବହୁତ ସୁବିଧା ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ପାଣି ପାଇଁ ବଡ଼ ସମସ୍ୟା। ତେଣୁ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ ଅତି ଶୀଘ୍ର ଏ କାମଟାକୁ ଶେଷ କରିବା ପାଇଁ।
ବାରମ୍ବାର ତାଗିଦ ପରେ ବି ତାଙ୍କର ମଝିରେ କମ୍ପାନୀରେ କାହାର ଦେଖା ଦର୍ଶନ ନାହିଁ, ତାଙ୍କର ଅଫିସରେ କିଛି ସାଇନ୍ ବୋର୍ଡ଼ ଲଗାଉନାହାନ୍ତି। ସେ ମନ ଇଚ୍ଛା ଗୋଟେ କାମ କରିଚାଲିଛନ୍ତି ଏକପାଟିଆ ଭାବରେ। ତେଣୁ ତା ଉପରେ ପ୍ରଶାସନ ନଜର ଦେବା ପାଇଁ, ଯେଉଁ ଗରମ ଦିନ ଆସୁଛି, ପାଣିର ସ୍କେୟାରସିଟି ସବୁ ଜାଗାରେ ଦେଖାଦେବ, ତା ପାଇଁ କିଏ ଦାୟୀ ରହିବ? ସେ କମ୍ପାନୀ ଦାୟୀ ରହିବ ନା ପ୍ରଶାସନ ଦାୟୀ ରହିବ? ତାର ଉତ୍ତର ଦେବା।
ବାଲିଆପାଳବାସୀଙ୍କର ଶୋଷ ମେଣ୍ଟାଇବା ପାଇଁ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପର କାମ ଶୀଘ୍ର ଶେଷ କରିବା ସହିତ ନିମ୍ନମାନର କାର୍ଯ୍ୟର ତଦନ୍ତ କରି ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆଜି ଦରଖାସ୍ତରେ ବି ଇସ୍ୟୁ ଉଠିଥିଲା। ତ ଆମର ଯେଉଁ ମେଗା ପ୍ରୋଜେକ୍ଟର ଯେଉଁ ଆମର ଡିପାର୍ଟମେଣ୍ଟ ଡିଲ୍ କରୁଛି, RWS ସହିତ ଆମେ କଥା ହେଇକି ଏ ଯେଉଁ ଇସ୍ୟୁ ଅଛି କି ବିଳମ୍ବ ହେଉଛି ଯେଉଁ ପ୍ରୋଜେକ୍ଟକୁ, ତା ଉପରେ ନିଶ୍ଚୟ ବହୁତ ଶୀଘ୍ର ତା ଉପରେ ଡିସିଜନ୍ ନିଆଯିବ।
ଦେଖିବାକୁ ବାକି ରହିଲା ମେଗା ପାନୀୟ ଜଳ ପ୍ରକଳ୍ପ କାମ କେବେ ଶେଷ ହେଉଛି ଆଉ ବାଲିଆପାଳ ବ୍ଲକର 22ଟି ପଞ୍ଚାୟତର ଲୋକଙ୍କର ଜଳକଷ୍ଟ କେବେ ଦୂର ହେଉଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।